ପ୍ରଶାସନକୁ ଅଧିକ ପ୍ରଭାବୀ ଏବଂ ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ 5T ଆଧାରରେ ଏଣିକି ଚାକିରିରେ ପ୍ରଭାବହୀନ ପ୍ରଦର୍ଶନ କରୁଥିବା କିମ୍ବା ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ନୁହେଁ, ସେମାନଙ୍କୁ ଆଗୁଆ ଅବସର ଦିଆଯିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ପୁରୀ ଶ୍ରୀମନ୍ଦିର ଚାରିପାଖରେ ନିରାପତ୍ତା ବଳୟର ଉନ୍ନତିକରଣ ନେଇ ଜମି ଅଧିଗ୍ରହଣ ଏବଂ ସର୍ବେକ୍ଷଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 5ଟି ସାହିରୁ ସମୁଦାୟ 15.191 ଏକର ଜମି ଅଧିଗ୍ରହଣ କରାଯିବ। ଏହା ଭିତରେ 12 ଏକର 5445 ଡେସିମିଲ ବେସରକାରୀ ଜମି ଥିବାବେଳେ 2 ଏକର 6465 ଡେସିମିଲ ଜମି ସରକାରୀ ଜମି ରହିଛି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11:45ରେ ବୈଠକ ବସିବ। ଏଥିରେ ମୋଟ 12ଟି ପ୍ରସ୍ତାବ ଅନୁମୋଦନ ପାଇଁ ଆସିପାରେ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ଅର୍ଥ, ନଗର ଉନ୍ନୟନ, ସମବାୟ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତାବ ଅଣାଯାଉଛି। ବିଶେଷ କରି 160 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବସଷ୍ଟାଣ୍ଡ ଉନ୍ନତିକରଣ ନେଇ ବୈଠକରେ ପ୍ରସ୍ତାବ ଅନୁମୋଦନ ଲାଭ କରିପାରେ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଦଳ। ଏନେଇ ଏଆଇସିସି ପକ୍ଷରୁ ପ୍ରେସ୍ ବିବୃତ୍ତି ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଅଛନ୍ତି ଦିଲ୍ଲୀପ। ବିଜେପୁରରେ ବିଜୟ ନେଇ ସେ ଆଶାବାଦୀ ଅଛନ୍ତି। ଦଳ ମୋ ଉପରେ ଭରସା ରଖିଛି, ଉପନିର୍ବାଚନରେ ନିଶ୍ଚିତ ଜିତିବି ବୋଲି ସେ କହିଛନ୍ତି।
ଭରସା କରି ଦଳର ତୁଙ୍ଗ ନେତାମାନେ ଟିକଟ ଦେଇଥିବାରୁ ତଥା ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ନିରଞ୍ଜନ ପଟ୍ଟନାୟକ, ଆମର ଜିଲ୍ଲା କଂଗ୍ରେସ କମିଟି ସିଂ, ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞତା ସାର୍। ସ୍ଥିତି କେବେ ଖରାପ ଥିଲା ସେଟା ଅଲଗା କଥା। ବର୍ତ୍ତମାନ ସ୍ଥିତି ସାର୍ କଂଗ୍ରେସକୁ ଲୋକ ଚାହିଁଲେଣି ଏବଂ ଚାହୁଁଛନ୍ତି ଲୋକ ପୁଣି କଂଗ୍ରେସ ଆସୁ। ଲୋକେ ସାର୍ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିନଥିଲେ, ସେମାନେ ଭାବିଥିଲେ କଂଗ୍ରେସ ବହୁତ ବର୍ଷ ଶାସନ କଲାଣି, କାଳେ ବିଜେଡି ବିଜେପି ଆମକୁ ଅଧିକ କିଛି ଦେଇପାରିବେ କି, ଏଇଟା ତାଙ୍କର ଧାରଣା ଥିଲା। ଲୋକେ ଜାଣିଗଲେଣି ବିଜେଡି ବିଜେପି କିଛି କରିପାରିବେନି, ଯାହା କରିଥିଲା କଂଗ୍ରେସ ଏବଂ ଯାହା କରିବ ବି ଆଗକୁ କଂଗ୍ରେସ।
ଆନ୍ଧ୍ରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ ରହିଛି। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 2 ଦିନ ଧରି ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ପ୍ରଭାବିତ ହୋଇଛି। ତେବେ ଗତକାଲି ଭୁବନେଶ୍ୱରରେ ସର୍ବାଧିକ 142 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ବର୍ତ୍ତମାନ 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ଜଳସ୍ତର ରହିଛି 630 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 70,990 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 70,990 ଘନଫୁଟ ଜଳ। ଡକାୟତି ଉଦ୍ୟମ ପଣ୍ଡ। ଅନୁଗୁଳ ଥାନା ମାଟୋଇସାହିରେ ଡକାୟତି ଉଦ୍ୟମ କରୁଥିବା 4 ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ଜଣେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ସେମାନଙ୍କଠାରୁ ଦେଶୀ ବନ୍ଧୁକ, ଅଫୁଟା ଗୁଳି, ମୋବାଇଲ ଫୋନ୍ ଏବଂ ନଗଦ ଟଙ୍କା ଜବତ କରିଛି। ପିକଅପ୍ ଭ୍ୟାନ୍ ଧକ୍କାରେ କିନ୍ନର ଗୁରୁତର। ଢେଙ୍କାନାଳ ହିନ୍ଦୋଳ ଥାନା ବାହାଲୁଣ୍ଡା ଟୋଲଗେଟ୍ ନିକଟରେ ଚାଲି ଚାଲି ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ହିନ୍ଦୋଳ ଏବଂ ପରେ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଜୟପୁର ଭୂପତି ସାହି ଅଞ୍ଚଳର ଜଣେ ବ୍ୟକ୍ତି ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତକଙ୍କ ନାଁ ପରମେଶ୍ୱର ରାଓ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିଛି। ଗତ 6 ମାସ ତଳେ ସ୍ତ୍ରୀଙ୍କ ମୃତ୍ୟୁ ପରେ ମାନସିକ ଚାପରେ ରହୁଥିଲେ ପରମେଶ୍ୱର। ବାଲେଶ୍ୱର ବାମପଦାସ୍ଥିତ ନୋସି ବିଜନେସ୍ ପାର୍କ ପରିସରରେ ଏକ ଅଭାବନୀୟ ଘଟଣା ଘଟିଛି। ବୋଟିଂ କ୍ଲବ ନିକଟ ପୋଖରୀରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟବସାୟୀ ଜଣକ ନୀଳଗିରି ଚିନ୍ତାମଣିପୁର ଗାଁର କେଳୁଚରଣ। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି। ଯୁବତୀଙ୍କୁ ଅସାମାଜିକ କାର୍ଯ୍ୟରେ ଲଗାଯାଇଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ମଝିକା ଅଞ୍ଚଳରେ ଜଣେ ବୃଦ୍ଧା ଯୁବତୀଙ୍କୁ ଦୀର୍ଘ ବର୍ଷ ହେଲା ଅସାମାଜିକ କାମରେ ଲଗାଇଛନ୍ତି। ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଦାବି କରାଯାଉଛି।
ଏଇ ଶନି ମନ୍ଦିରରେ ବଇଥିଲା ଯାଇକିରି ପରେଙ୍ଗରେ, ତାକୁ ଆଣିକିରି ଛାଡ଼ି ଦେଇଗଲେ ଏଇ ଚିତ୍ରା ସାହି ପାଖରେ। ଏ ଚାଲି ଚାଲିକା ଏଠିକି ଆସିଥିଲା ବାମୁଣୀ ସାହି ପାଖରୁ, ସେଇଠୁ ଏଠି ତାକୁ ଧରିକିରି ଆଣିଲି। ଛାଡ଼ିବି ଯେ, କିନ୍ତୁ ଦାୟିତ୍ୱ ନେଲେ ଛାଡ଼ିବି, କିଛି ଅସୁବିଧା ନାହିଁ। ଦାୟିତ୍ୱ ନେଲେ ଛାଡ଼ିବି, ଝିଅ ହିସାବରେ ରଖିଥିଲି ଆଉ କ'ଣ।
ଆମେ ଆସିଥିଲୁ ଗୋଟେ ଷଣ୍ଢ ଗୋଟେ ଖବର ପାଇଲୁ କି ତା ଗୋଡ଼ ଭାଙ୍ଗି ଯାଇଛି ଆକ୍ସିଡେଣ୍ଟରେ। ତ ଏମିତି ଉପରେ ଉପରେ ଆସିଲା ବେଳକୁ ସେଇ ଜଷ୍ଟ ତଳକୁ ଆମେ ଗଡ଼ିଛୁ, ଆମକୁ ସାଉଣ୍ଡ ହେଲା ଗୋଟେ ଝିଅର ପାଟି ଶୁଭିବାର, ଚିଲେଇବାର, ମାନେ କାନ୍ଦିବାର। ଆମେ ତଳକୁ କିଏ କିଏ ଟର୍ଚ୍ଚ ମାରିକି ଆସିଲା।
ବଲାଙ୍ଗୀର ମୁଣ୍ଡପଦର ଗାଁ ନିକଟରେ କାର ଦୁର୍ଘଟଣା। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଚୁଲିଫୁଙ୍କା ଗାଁର ଭୁବନେଶ୍ୱର ବେହେରା। ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। କଟକ ଫୁଲନଖରା ମହିନ୍ଦ୍ରା ସୋରୁମ୍ ନିକଟରେ ଓଲଟିଲା କୁକୁଡ଼ା ବୋଝେଇ ଗାଡ଼ି। ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଥିଲା। ଏଥିରେ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଶତାଧିକ କୁକୁଡ଼ାଙ୍କ ମୃତ୍ୟୁ ହୋଇଛି।
କେନ୍ଦୁଝର ପୋଲିସକୁ ସଫଳତା। 6 ଆନ୍ତଃରାଜ୍ୟ ଡକାୟତକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 3ଟି ବନ୍ଧୁକ, 7ଟି ଅଫୁଟା ଗୁଳି, ମାରଣାସ୍ତ୍ର ଆଦି ଜବତ କରାଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ଜଣାପଡ଼ିଛି।
ଗତକାଲି 6 ଜଣ ଡକାୟତ ବାଉଁଶୁଣୀ ଛକରେ ଡକାୟତ କରିବା ପାଇଁ ଯୋଜନା କରୁଥିଲା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତୁରୁମୁଙ୍ଗା ଆଇଆଇସି ଏବଂ ତାଙ୍କର ଅନ୍ୟ ଷ୍ଟାଫ୍ ଏସ୍ପିଙ୍କ ନିର୍ଦ୍ଦେଶରେ ରେଡ୍ କରି 6 ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠାରୁ 3ଟି ବନ୍ଧୁକ ଏବଂ 9ଟି ଜୀବନ୍ତ ଗୁଳି ତଥା ଅନ୍ୟାନ୍ୟ ଉପକରଣ ଜବତ କରିଛନ୍ତି।
ବିଦ୍ୟୁତ ଆଘାତରେ ଜଣେ ମୃତ। ମୃତକ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କିରିକିଟା ଗାଁର ଭୂପେନ୍ଦ୍ର ମାଝୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଏଭଳି ଅଘଟଣ ଘଟିଥିବା ଯାହା ଅଭିଯୋଗ ହୋଇଛି। ବାରିପଦାଠାରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ବିଜେଡି କର୍ମକର୍ତ୍ତାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5T ସମ୍ପର୍କରେ ଅବଗତ କରିବା ସହିତ ଅଧିକରୁ ଅଧିକ ସଂଖ୍ୟକ ସଭ୍ୟ ସଂଗ୍ରହ ଉପରେ ଗୁରୁତ୍ୱାରୋପ କରାଯାଇଛି। କଟକ ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ଗାଁରେ ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତା ନିର୍ମାଣର ଦିନ କେଇଟା ପରେ ଯାଞ୍ଚ କରିବା ମୁସ୍କିଲ ହୋଇପଡ଼ୁଛି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ଆମର ଦାବି ହେଉଛି, ଆମେ ଚାହୁଁଛୁ ଏ ରାସ୍ତାର ଯେମିତି ଆଉ ପାଣି ନ ଜମୁ, ତାର ଡ୍ରେନେଜ୍ ବ୍ୟବସ୍ଥା କରାଯାଇକି ରାସ୍ତାଟାକୁ ଠିକ୍ ଭାବରେ କରାଯାଉ। ତ ଆମର ଯେଉଁ ଅସୁବିଧା ଏଇ ସାହି ବସ୍ତି ଯେତେ ଆମର ଯେଉଁ 50 ଘର 100 ଘର ଏଠି ହରିଜନ ରହୁଛନ୍ତି କି ଆମେ ସବୁ ଯିବା ଆସିବା ଏଇପଟେ ଆମେ କରୁଛୁ, ଆମେ ଚାହୁଁଛୁ ଆମ ରାସ୍ତାଟା ଠିକ୍ଠାକ୍ ରହୁ ଆଉ ଆମର ସମସ୍ତେ ଯିବା ଆସିବା ରାସ୍ତା ବି ଗୋଟିଏ। ତେଣୁ ଆମର ଦାବି ହେଉଛି ରାସ୍ତାର ଡ୍ରେନେଜ୍ ବ୍ୟବସ୍ଥା କରାଯାଇକି, ପାଣିର ଡ୍ରେନେଜ୍ ବ୍ୟବସ୍ଥା କରାଯାଇକି ରାସ୍ତାକୁ ଠିକ୍ କରାଯାଉ।
ଫନି ସହାୟତାରେ ଅନିୟମିତତା ଅଭିଯୋଗ କରି ଗ୍ରାମବାସୀଙ୍କ ରାସ୍ତାରୁ କଟକ ମାହାଙ୍ଗା ବ୍ଲକ ବାଗସରା ଗ୍ରାମବାସୀ ପୁଆପାଳ ବାଲିଚନ୍ଦ୍ରପୁର ରାସ୍ତା ଅବରୋଧ କରିଥିଲେ। ପରେ ମାହାଙ୍ଗା ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବଣମଲ୍ଲୀ ସାହିତ୍ୟ ଏବଂ ସେବା ସଂଗଠନ ପକ୍ଷରୁ ଆମରଣ ଅନଶନ। ଜେନାପୁର ଡାକ୍ତରଖାନାରେ ଦେଖାଦେଇଥିବା ଅବ୍ୟବସ୍ଥା ପ୍ରତିବାଦରେ ଆମରଣ ଅନଶନ କରାଯାଇଛି। ଦାବି ପୂରଣ ନ ହେବା ଯାଏ ଅନଶନ ଜାରି ରହିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। 3 ଦଫା ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ରାଲି ଅନୁଷ୍ଠିତ। ଅନୁଗୁଳ ତାଳଚେର ମହାନଦୀ କୋଇଲା କ୍ଷେତ୍ର ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ଥଇଥାନ, ଏମ୍ସିଏଲ୍ ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ଥଇଥାନ ଏବଂ ଆରପିଡିଏସ୍ସି ବୈଠକ ନିଷ୍ପତ୍ତିକୁ ବିଳମ୍ବରେ କାର୍ଯ୍ୟକାରୀ କରିବା ପ୍ରତିବାଦରେ ରାଲି କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଆମର ତାଳଚେର ସମସ୍ୟା ଅଛି, ଖଣି ଖଦାନର ଜମିହରା ପ୍ରଜା ଭାଇମାନଙ୍କର ବାରମ୍ବାର ଆପତ୍ତି କଲା ପରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଆମର କୌଣସି କଥା ଶୁଣୁନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ପାଖକୁ ଆସିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଯାହା ପ୍ରସ୍ତାବ ଦେଉଛି ଖଣି କର୍ତ୍ତୃପକ୍ଷ ତାକୁ ମାନିବା ପାଇଁ ମାନୁନାହାନ୍ତି।
ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସହରର 5ଟି ସ୍ଥାନରେ ଶୋଭାଯାତ୍ରା କରାଯାଇଛି। ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର ନ କରିବାକୁ ଛାତ୍ରଛାତ୍ରୀ ଲୋକଙ୍କୁ ସଚେତନ କରାଇଥିଲେ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ବିଧାୟକ ସଦାଶିବ ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଓଡ଼ିଶା ସୂଚନା ଅଧିକାର ଅଭିଯାନର ଜିଲ୍ଲା କର୍ମକର୍ତ୍ତାଙ୍କ ଦୁର୍ନୀତି ବିରୋଧରେ ବିକ୍ଷୋଭ କରାଯାଇଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ନୀଳଗିରି ଗଡ଼ଜାତ କୃଷକ ସୁରକ୍ଷା ମଞ୍ଚ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। 9 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି କୁହାଯାଇଛି।
ଏ ଯେଉଁ ଧାରଣା, ଏ ଧାରଣା ହେଉଛି ଏଇ ଚଳିତ ବର୍ଷ ଯେଭଳି ଭାବରେ ଅନିୟମିତତା ଯେଉଁ ବର୍ଷା, ଯାହାଫଳରେ କି କୃଷି ସମ୍ପୂର୍ଣ୍ଣ କେଉଁଠି ଅଧେ କେଉଁଠି 3 ଭାଗ ଏଇଭଳି ଭାବରେ ସବୁ ଏପର୍ଯ୍ୟନ୍ତ ସୁଦ୍ଧା ନଷ୍ଟ ହେଇଛି ଏବଂ ତା ସହିତ ବହୁ ଜମି ପଡ଼ିଆ ପଡ଼ିଛି।
ବାଲେଶ୍ୱର ଇଷ୍ଟର୍ଣ୍ଣ ସର୍କଲର ଠିକାଦାରଙ୍କୁ ନେଇ ଏକ ସାଧାରଣ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସମେତ ପଡ଼ୋଶୀ ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ବହୁ ଠିକାଦାର ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଆସିକା ଟାଉନ୍ ହଲ୍ଠାରେ ଭାରତୀୟ ଜନତା ପାର୍ଟିର ଘୁମୁସର ସାଂଗଠନିକ ଜିଲ୍ଲା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବୈଠକରେ ପୂର୍ବତନ ବରିଷ୍ଠ ବିଜେପି ନେତ୍ରୀ ସୁରମା ପାଢ଼ୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ଆସୋସିଏସନ ଫାର୍ମାସି ଷ୍ଟୁଡେଣ୍ଟ ପକ୍ଷରୁ କଟକ ଜିଲ୍ଲା ସାଲେପୁରଠାରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭାରତୀୟ ଛାତ୍ର ସଂସଦ ନେତା ତବରିଜ ଖାଁ ଯୋଗଦେଇ ଫାର୍ମାସିଷ୍ଟ ଛାତ୍ରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ଆମ୍ବୁଲାନ୍ସ ଗାଡ଼ିକୁ ଉଦ୍ଘାଟନ କରାଯାଇଛି। ରାଜ୍ୟରେ ବଢ଼ୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏହି ଆମ୍ବୁଲାନ୍ସ 24 ଘଣ୍ଟା ଜନସାଧାରଣଙ୍କ ସେବାରେ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅନୁଗୁଳ ଜିଲ୍ଲା ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କିଛି ଗୋଷ୍ଠୀ ନିଜର ସ୍ୱାର୍ଥ ପାଇଁ ବାରମ୍ବାର ଖଣି ବନ୍ଦ ଆନ୍ଦୋଳନ କରୁଛନ୍ତି, ଫଳରେ ଟ୍ରକ୍ ଚଳାଚଳ ଉପରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ଏବେ ଜଗନ୍ନାଥ କଲେଜର ଅବସ୍ଥା ଠିକ୍ ନାହିଁ। ମାତ୍ର 3000 କୋଲ୍ ପ୍ରଡକ୍ସନ୍ ହେଉଛି, ଯାହାକି ସେଇଥିରୁ 2000ରୁ ଏବଭ ସେ NTPC TTPSକୁ ଦେଉଛି ବିଦ୍ୟୁତ ପ୍ଲାଣ୍ଟ ପାଇଁ, ଏବଂ ଯାହା ବଳୁଛି ଆମକୁ ଦେଉଛି। ଯାହା ବି ଦେଉଛି 180 ଗାଡ଼ି ଆମର 104 ଜଣ ମାଲିକ, ତାକୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ବର୍ଷାରେ ବେହାଲ ଭୁବନେଶ୍ୱର। ରସୁଲଗଡ଼ର ପୋଷ୍ଟାଲ କଲୋନୀରେ ପାଣି ଜମିଛି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକମାନେ।
ପାଣି ତ ହେଉଛି ସବୁ ପ୍ରାଇଭେଟ୍ କ୍ୱାର୍ଟର ହିଁ ଘର କରିକି ଏସବୁ ଅସୁବିଧା, ମାନେ ଫନି ପରଠୁ।
ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ରାୟଗଡ଼ାର ଜଣେ ଭୋଟର ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ରାୟଗଡ଼ା ବିଧାନସଭା ଆସନଟି ଆଦିବାସୀ ସଂରକ୍ଷିତ ହୋଇଥିବା ବେଳେ ବିଜୟୀ ସ୍ୱାଧୀନ ବିଧାୟକ ଆଦିବାସୀ ନୁହନ୍ତି ବୋଲି ଅଭିଯୋଗ ହୋଇଛି। ଅଭିନବ ଉପାୟରେ ଚାଷୀଙ୍କ ପଦଯାତ୍ରା। ସମ୍ବଲପୁର ଜୟଦୁର୍ଗା କୃଷକ ସଂଗଠନ 40 କିଲୋମିଟର ପଦଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ପଳିକରି ଛକ ନିକଟରେ ଥିବା ହନୁମାନ ମନ୍ଦିରରୁ ଚୋରି ଅଭିଯୋଗ। ଏହା ସହିତ ହାଇସ୍କୁଲ ପାଖ ହନୁମାନ ମନ୍ଦିରରୁ ମଧ୍ୟ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଜୟପୁର ବାର୍ ଆସୋସିଏସନ ପକ୍ଷରୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଓକିଲ ସଂଘ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଛି। ଏହା ସହିତ ଓକିଲମାନେ ସମସ୍ତ କାର୍ଯ୍ୟାଳୟକୁ ଯାଇ ଓକିଲ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକୁ ବର୍ଜନ କରିଥିଲେ। ଦିନିକିଆ ଯାଜପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସେ ଯୋଗ ଦେଇଥିଲେ। ଏହା ସହିତ ବିଭିନ୍ନ ରାଜସ୍ୱ ଅଫିସ ଏବଂ ତହସିଲ ଅଫିସରେ ବକେୟା ରାଜସ୍ୱ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରୁ 80 ଭାଗ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଅଧିକାଂଶ ଡାକ୍ତର ଛୁଟିରେ ଥିବାରୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ରୋଗୀ ମୃତ୍ୟୁ ନେଇ ଗତ 23 ତାରିଖରେ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ। ଏହାପରେ ଡାକ୍ତରମାନେ ଛୁଟିରେ ଚାଲିଯାଇଥିବା ଜଣାପଡ଼ିଛି। ଗତ 22 ତାରିଖରେ ମନ୍ଦାକିନୀ ନାମକ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରଙ୍କ ଅବହେଳା କାରଣରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ। ବାରିପଦା ଲାୟନ୍ସ କ୍ଲବ ଏବଂ ମୟୂରଭଞ୍ଜ ପୋଲିସ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟମ ସଚେତନତା ପାଇଁ ଏକ କାର୍ଯ୍ୟକ୍ରମ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ମୟୂରଭଞ୍ଜ ଏସ୍ପି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗଜପତି ଜିଲ୍ଲା ମୋହନା ହିଲଟପ୍ ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ଟିମ୍ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଛାତ୍ରଛାତ୍ରୀ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଯାଜପୁର ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ନୂଆ ମୋଟରଯାନ ଆଇନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ବହୁ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ପକ୍ଷରୁ ସଡ଼କ ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା ପୋଲିସ ଏବଂ ନର୍ଲା କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ବୁଦ୍ଧିଜୀବୀ, ଆଇଆଇସି ଏବଂ ଏସ୍ଡିପିଓଙ୍କ ମିଳିତ ସହଯୋଗରେ ନୂତନ ମୋଟରଯାନ ନିୟମ ଅନୁସାରେ ଏକ ରାଲି କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଚିଲିକା ବିଧାୟକ ଉପସ୍ଥିତ ରହିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସୁଫଳ ବିଷୟରେ ଆଲୋଚନା ହୋଇଥିଲା। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଜୈବ ବିବିଧତା କର୍ମଶାଳା ଅନୁଷ୍ଠିତ। ଆନନ୍ଦପୁର ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରରେ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ 2 ଜଣ ବୈଜ୍ଞାନିକ ଉପସ୍ଥିତ ରହି ଜୈବ ବିବିଧତାର ସୁରକ୍ଷା ଉପରେ ଆଲୋଚନା କରିଥିଲେ। କେନ୍ଦୁଝର ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ସାମାଜିକ ସମୀକ୍ଷା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଭକ୍ତଚରଣ ପ୍ରଧାନ ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରେ ହେଉଥିବା ବିଭିନ୍ନ ମନରେଗା କାର୍ଯ୍ୟର ସମୀକ୍ଷା କରାଯିବା ସହିତ ବିଭିନ୍ନ ଅଭିଯୋଗ ଉପରେ ଆଲୋଚନା ହୋଇଥିଲା।
କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଦିନିକିଆ ଗସ୍ତରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଛନ୍ତି। ଏହା ସହିତ ଆଗାମୀ ରଥଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିଥିଲେ। ଏବେ ମାଙ୍କର ଷୋଡ଼ଶ ଉପଚାର ଚାଲିଛି।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ ଆସିଥିଲି ଏବଂ ଯେହେତୁ ମୁଁ ଏଠିକାର ପୂର୍ବତନ ଜିଲ୍ଲାପାଳ, ଏଇଟା ସବୁବେଳେ ମୁଁ ଗୋଟେ ସୌଭାଗ୍ୟ ଭାବେ ମାଆଙ୍କ ଦର୍ଶନ। ତେଣୁ ପ୍ରଥମେ ମାଆଙ୍କ ଦର୍ଶନ କରୁଛୁ ଏବଂ ଯେହେତୁ ଏବେ ଦୁର୍ଗା ପୂଜା ବହୁତ ଶୀଘ୍ର ଆସୁଛି, ସିଏ ଆମର ଭାଗ୍ୟର କଥା ଯେ ଆମେ ମାଆଙ୍କର ଆଜି ଦର୍ଶନ ସୁରୁଖୁରୁରେ କରିପାରିଛୁ।
ଝାରସୁଗୁଡ଼ା ସ୍ଥିତ ପଞ୍ଚପଡ଼ାର ବାଲି ମାଫିଆ ସୌରଭ ପଟେଲ ବଢ଼େଇ ମୁଣ୍ଡା ଛକରେ କାର୍ଯ୍ୟରତ କନେଷ୍ଟବଳ ଏବଂ ବେଦାନ୍ତର ଦୁଇ ସିକ୍ୟୁରିଟି ଗାର୍ଡକୁ ଧମକ ଦେଇଛି। ବାଲି ମାଫିଆ ନିଜେ ମୋବାଇଲରେ ରେକର୍ଡ କରିଥିବା ଭିଡିଓ ଭାଇରାଲ ହେବା ପରେ ଏବେ ଝାରସୁଗୁଡ଼ା ପୋଲିସ ଏ ସମ୍ପର୍କରେ ତତ୍ପରତା ପ୍ରକାଶ କରିଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବାଲି ଟ୍ରାନ୍ସପୋର୍ଟେସନ୍ ହେଉଛି ବୋଲି ମୋ ପାଖରେ ଖବର ନାହିଁ। ଇନକ୍ୱାରି କରିବାକୁ ଦେଇଛି, ସେଟା ଆସୁ, ଇନକ୍ୱାରି ହେଲା ପରେ ଯାହା ଷ୍ଟେପ୍ ନେବା କଥା।
ବିଭିନ୍ନ ଦାବି ନେଇ କେନ୍ଦୁଝରରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଶ୍ୱବିଦ୍ୟାଳୟକୁ ରାସ୍ତା ନଥିବାରୁ ବର୍ଷାଦିନେ ଛାତ୍ରଛାତ୍ରୀ ବହୁ ଅସୁବିଧା ଭୋଗିଥାନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ବିଭିନ୍ନ ବିକାଶମୂଳକ କାମରେ ଦୁର୍ନୀତି ନେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଭାଗୀୟ ପୂର୍ତ୍ତ ବିଭାଗର ସମ୍ପୃକ୍ତ ଯନ୍ତ୍ରୀଙ୍କୁ ନିଲମ୍ବିତ କରିବା ପାଇଁ ସରକାରଙ୍କ ନିକଟରେ ମାହାଙ୍ଗା ବିଜେପି ପକ୍ଷରୁ ଦାବି କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶ୍ୟାମଳ ଗାଁଠାରୁ ଅନଳ ଗାଁ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ନୂତନ ରାସ୍ତା ଏବଂ ତା ପାଖରେ ଡ୍ରେନ୍ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଏହି ନୂତନ ରାସ୍ତା ଏବଂ ଡ୍ରେନ୍। ଏ କାମକୁ ବିରୋଧ କରି କାର୍ଯ୍ୟବନ୍ଦ କରିଛନ୍ତି ଅନଳ ଗ୍ରାମବାସୀ। ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳରେ ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଗଜପତି ନଗର ସମେତ ବିଭିନ୍ନ ଅଞ୍ଚଳରେ ଶହ ଶହ ସଂଖ୍ୟାର ବୃକ୍ଷରୋପଣ କରାଯାଇଛି। ଭଦ୍ରକ ସହରସ୍ଥିତ ସରକାର ନଗରଠାରେ ସରକାର ବାବାଙ୍କ ପଞ୍ଚମ ବାର୍ଷିକ ଉର୍ସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଉତ୍ସବ ଚାଲିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ମୁସଲିମ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ସମ୍ବଲପୁର କୁଚିଣ୍ଡା କଲେଜରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ଗଙ୍ଗାଧର ମେହେରଙ୍କ ଜୀବନୀ ଉପରେ ଆଲୋଚନା ହୋଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ ପାଳନ କରାଯାଇଛି। ତେବେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପିଲାଙ୍କୁ କିଭଳି ଭଲ ଭାବରେ ପୋଷଣ କରିହେବ ସେ ନେଇ ଆଲୋଚନା ହୋଇଥିଲା। କଟକ ସୋଲାପୁରୀ ମା ପୂଜା କମିଟି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବାରବାଟୀ ବିଧାୟକ ମହମ୍ମଦ ମୁକିମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାଲକାନଗିରି ଚିତ୍ରକୋଣ୍ଡାରେ ଜାତୀୟ ପୁଷ୍ଟି ଦିବସ ପାଳିତ ହୋଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହା ସହିତ ପୁଷ୍ଟିକର ଖାଦ୍ୟ ଖାଇବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। ଗଞ୍ଜାମ ବଡ଼ଗଡ଼ ଥାନା ଏକଲପୁର ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ରକ୍ତଦାନ କରିଥିଲେ। ଯାଜପୁର ଛତିଆ ବୈରୀସ୍ଥିତ ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନର ଦୀକ୍ଷାନ୍ତ ଉତ୍ସବ ଅନୁଷ୍ଠିତ। ଶୃଙ୍ଖଳିତ ଭାବରେ ଜନସାଧାରଣଙ୍କ ପାଇଁ କାମ କରିବାକୁ ପରାମର୍ଶ ଦିଆଯାଇଛି। ଅବସରରେ ଆଇନ ପରିଚାଳନା, ବନ୍ଧୁକ ଚାଳନା ଆଦି ବିଭାଗରେ ପାରଦର୍ଶିତା ଲାଭ କରିଥିବା ପ୍ରଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ କଣାସ ବ୍ଲକ ଦୟା ବିହାରସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 884 ଜଣ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା କୁମୁଡ଼ା ଜୟପୁରଠାରେ ଏକ ଦିନିକିଆ ଆଖଡ଼ା କପ୍ 2019 ଅନୁଷ୍ଠିତ ହୋଇଯାଇଛି। ତେବେ ଶେଖ ବାବୁଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଛି। ଏଥିରେ 7ଟି ଆଖଡ଼ା ଟିମ୍ ଭାଗ ନେଇ ବାଡ଼ି ଖେଳ ଏବଂ ଚରକି ଖେଳ ପ୍ରଦର୍ଶନ କରିଥିଲେ।
ये हली का हजरत का हम लोग का खेल था। आज ये मर गया था खेल, आज ये पई कुमड़ा जयपुर में ये खेल जिंदा हुआ। आज हमारे भाई लोग ये खेल जो करे हैं, हिंदू भाई और मुस्लिम भाई मिस के ये खेल करे हैं। आज हम भी बचेंगे, हमारी माँ बहन को भी बचाएंगे।
ଗୋଟିଏ ଜିନିଷ ଉଦ୍ଦେଶ୍ୟ କି ସମସ୍ତେ ଆମେ ଭାଇ ଭାଇ ଏଠି ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ମିଶିକି ଖେଳ ଦେଖୁଛନ୍ତି, ଖେଳିବାକୁ ବି ଆସିଛନ୍ତି। ଯେହେତୁ ଆମେ ଚାହୁଁଛନ୍ତି ସବୁ ଆମ ଭାଇ ହଉ, ହିନ୍ଦୁ ଭାଇ ହଉ, ମୁସଲିମ ଭାଇ ହଉ, ସମସ୍ତେ ଏ ଆଖଡ଼ା ଶିଖନ୍ତୁ ଆଉ ନିଜର ଜୀବନ ରକ୍ଷା କରିବା ପାଇଁ ନିଜେ ଉଚିତ ଶିକ୍ଷା ନିଅନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ଡିଗ୍ରୀ କଲେଜ ପରିସରରେ ଭଲିବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ମୋଟ 22ଟି ମହାବିଦ୍ୟାଳୟର ଭଲିବଲ ଟିମ୍ ଭାଗ ନେଇଛନ୍ତି।
ନୂଆପଡ଼ା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆଠାରେ 7 ଦିନ ବ୍ୟାପୀ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଭୋଜପୁର ଦଳ ବିଜୟୀ ହୋଇଛି। ମ୍ୟାଚ୍ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା।